କରୋନା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ମେ 3 ତାରିଖରେ ପରିବର୍ଦ୍ଧିତ ଲକଡାଉନ ଅବଧି ଶେଷ ହେବାକୁ ଯାଉଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ନୂତନ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ତାଲିକା ଘୋଷଣା ହୋଇଛି। ସମ୍ପୃକ୍ତ ଅଞ୍ଚଳର କରୋନା ଭାଇରସ ପରିସ୍ଥିତିକୁ ଆଧାର କରି ଏଥିରେ ରାଜ୍ୟ ଓ ଜିଲ୍ଲାମାନଙ୍କୁ ବିଭିନ୍ନ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ ଭାବେ ବର୍ଗୀକରଣ କରାଯାଇଛି। ଏଥିରେ ଓଡ଼ିଶାର 3 ଜିଲ୍ଲା ରେଡ୍, 6 ଜିଲ୍ଲା ଅରେଞ୍ଜ, 21 ଜିଲ୍ଲା ଗ୍ରୀନ୍ ଜୋନ୍ ରହିଛି। 3ଟି ଜିଲ୍ଲା ଭଦ୍ରକ, ବାଲେଶ୍ୱର ଓ ଯାଜପୁରକୁ ରେଡ୍ ଜୋନ୍ ତାଲିକାଭୁକ୍ତ କରାଯାଇଛି। ରେଡ୍ରୁ ଅରେଞ୍ଜ ଜୋନକୁ ଆସିଲା ଖୋର୍ଦ୍ଧା ଜିଲ୍ଲା। ଅରେଞ୍ଜ ଜୋନ୍ରେ ରହିଛି ଖୋର୍ଦ୍ଧା ସମେତ 6ଟି ଜିଲ୍ଲା। ଏସବୁ ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, ଢେଙ୍କାନାଳ, କଳାହାଣ୍ଡି। ଓଡ଼ିଶାର ଅବଶିଷ୍ଟ 21 ଜିଲ୍ଲା ରହିଛି ଗ୍ରୀନ୍ ଜୋନ୍ ତାଲିକାରେ। ବିଭିନ୍ନ ରାଜ୍ୟର ସରକାର ଓ ମୁଖ୍ୟ ସଚିବମାନଙ୍କ ସହ ପରାମର୍ଶ କରି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଓ କୋଲକାତା ସମେତ ସମସ୍ତ ମେଟ୍ରୋ ସିଟିକୁ ରେଡ୍ ଜୋନ୍ ତାଲିକାଭୁକ୍ତ କରିଛନ୍ତି। ହାଇଦ୍ରାବାଦ, ବେଙ୍ଗାଲୁରୁ ଏବଂ ଅହମ୍ମଦାବାଦ ସହରଗୁଡ଼ିକ ମଧ୍ୟ ରେଡ୍ ଜୋନ୍ରେ ରହିଛି। ଦେଶର 130ଟି ଜିଲ୍ଲାକୁ ରେଡ୍ ଜୋନ୍ ଭାବେ ଘୋଷଣା କରାଯାଇଥିବା ବେଳେ 284ଟି ଜିଲ୍ଲାକୁ ଅରେଞ୍ଜ ଓ 319 ଜିଲ୍ଲାକୁ ଗ୍ରୀନ୍ ଜୋନ୍ ତାଲିକାଭୁକ୍ତ କରାଯାଇଛି। 21 ଦିନ ମଧ୍ୟରେ ନୂଆ ସଂକ୍ରମଣ ନଥିବା ଜିଲ୍ଲାଗୁଡ଼ିକୁ ଗ୍ରୀନ୍ ଜୋନ୍ ଭାବେ ବିଚାର କରାଯାଇଛି। କରୋନା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଚୂଡ଼ାନ୍ତ ତାଲିକା ବର୍ତ୍ତମାନ ପ୍ରକାଶ ପାଇଛି। ମେ 3 ତାରିଖରେ ପରିବର୍ଦ୍ଧିତ ଲକଡାଉନ ଅବଧି ଶେଷ ହେବାକୁ ଯାଉଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ନୂତନ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ତାଲିକା ଘୋଷଣା ହୋଇଛି। ସମ୍ପୃକ୍ତ ଅଞ୍ଚଳର କରୋନା ଭାଇରସ ପରିସ୍ଥିତିକୁ ଆଧାର କରି ଏଥିରେ ରାଜ୍ୟ ଜିଲ୍ଲା ଓ ଜିଲ୍ଲାମାନଙ୍କୁ ବିଭିନ୍ନ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ ଭାବେ ବର୍ଗୀକରଣ କରାଯାଇଛି। ଏଥିରେ ଓଡ଼ିଶାର 3 ଜିଲ୍ଲା ରେଡ୍, 6 ଜିଲ୍ଲା ଅରେଞ୍ଜ ଓ 21 ଜିଲ୍ଲା ଗ୍ରୀନ୍ ଜୋନ୍ ରହିଛି। 3ଟି ଜିଲ୍ଲା ଭଦ୍ରକ, ବାଲେଶ୍ୱର, ଯାଜପୁର ଯିଏକି ବର୍ତ୍ତମାନ ରେଡ୍ ଜୋନ୍ ତାଲିକାଭୁକ୍ତରେ ରହିଛନ୍ତି। ରେଡ୍ରୁ ଅରେଞ୍ଜ ଜୋନ୍କୁ ଆସିଯାଇଛି ଖୋର୍ଦ୍ଧା ଜିଲ୍ଲା। ଅରେଞ୍ଜ ଜୋନ୍ରେ ରହିଛି ଖୋର୍ଦ୍ଧା ସମେତ 6ଟି ଜିଲ୍ଲା। ଆଉ ଏ ସବୁ ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, ଢେଙ୍କାନାଳ, କଳାହାଣ୍ଡି। ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରହିଛନ୍ତି ନିଗମାନନ୍ଦ ପୃଷ୍ଟି ରହିଛନ୍ତି। ନିଗମାନନ୍ଦ, ବର୍ତ୍ତମାନ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି, ଏଥିରେ ଯଦି ଆମେ ଓଡ଼ିଶା କଥା କହିବା, ଓଡ଼ିଶାର 3 ଜିଲ୍ଲା ରେଡ୍ ରହିଛି, 6 ଜିଲ୍ଲା ଅରେଞ୍ଜ, 21 ଜିଲ୍ଲା ଗ୍ରୀନ୍ ଜୋନ୍ ରହିଛି। ଆଉ ବର୍ତ୍ତମାନ ଯାହାକୁ ନେଇ ଚର୍ଚ୍ଚା ଚାଲିଛି, ଯେଉଁ 3ଟି ଜିଲ୍ଲାରେ ଅଧିକ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି, ଭଦ୍ରକ, ବାଲେଶ୍ୱର, ଯାଜପୁରକୁ ରେଡ୍ ଜୋନ୍ ତାଲିକାଭୁକ୍ତ କରାଯାଇଛି।
ଦେଖନ୍ତୁ, ବର୍ତ୍ତମାନ ଯୋଉ ମିନିଷ୍ଟ୍ରି ଅଫ ହେଲ୍ଥର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୋଉ ତାଲିକା ସବୁ ଆସିଲା ଯେ ଆମ ଦେଶରେ ଯେତେ ଜିଲ୍ଲା ରହିଛି ସେସବୁର ସବୁ ତାଲିକା କରାଯାଇଛି, ଭାଗ ଭାଗ କ୍ଲାସିଫିକେସନ, ତାକୁ ଭାଗ ଭାଗ କରାଯାଇଛି। ଯେଉଁଗୁଡା ହଉଛି ରେଡ୍ ଜୋନ୍, ଅରେଞ୍ଜ ଜୋନ୍ ଏବଂ ଗ୍ରୀନ ଜୋନରେ ଭାଗ କରି ଦିଆଯାଇଛି। ତେଣୁ ଓଡିଶା କଥା ଯଦି ଆମେ କହିବା, ଆପଣ ଯାହା କହୁଥିଲେ ଯେ ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଏଇ ତିନୋଟି ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନରେ ରହିଛି। ଆଉ ବର୍ତ୍ତମାନ ଯୋଉ ଖୋର୍ଦ୍ଧା, ଯୋଉଠି ଭୁବନେଶ୍ୱର, ଏସବୁ ବର୍ତ୍ତମାନ ଅରେଞ୍ଜ ଜୋନରେ ରହିଛି ଏବଂ ଅନ୍ୟ ସବୁ ଜିଲ୍ଲା ଗ୍ରୀନ ଜୋନରେ ରହିଛି। ସରକାର ଏବେ ଲାଗିଛନ୍ତି, ଯୋଉ ତଥ୍ୟ ସାମ୍ନାକୁ ବର୍ତ୍ତମାନ ଆସୁଛି, ଗ୍ରୀନ ଜୋନରେ ସମ୍ପୂର୍ଣ୍ଣ ଭାବେ ଲକଡାଉନକୁ ହଟେଇ ଦିଆଯିବ, ଯାହା ଆମକୁ ସୂତ୍ରରୁ ଖବର ମିଳୁଛି। ସମ୍ପୂର୍ଣ୍ଣ ଭାବରେ ଗତିବିଧି ଆରମ୍ଭ କରିବା ପାଇଁ ଅନୁମତି ଦିଆଯିବ। ସେଇଭଳି ଅରେଞ୍ଜ ଜୋନରେ ମଧ୍ୟ କିଛି ପରିମାଣର ଗତିବିଧି ଆଲାଉ କରାଯିବ, ଆଉ ରେଡ୍ ଜୋନରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ତେଣୁ ଏଇ ଯୋଉ ତିନି ଭାଗରେ ସବୁ ଜିଲ୍ଲାମାନଙ୍କୁ ବିଭକ୍ତ କରାଯାଇଛି, ବର୍ତ୍ତମାନ ସରକାର ଆଉ ଉପରେ ଏଇ କ୍ଲାସିଫିକେସନ ଉପରେ ବର୍ତ୍ତମାନ ଚିନ୍ତା କରୁଛନ୍ତି। ହୁଏତ କାଲି କିମ୍ବା ପରଦିନ ସରକାର ପୁଣି ଏକ ଡିଟେଲ୍ଡ ଗାଇଡଲାଇନ ଜାରି କରିବେ, ଯାହା ଉପରେ 3 ତାରିଖ ପରେ, ମେ 3 ତାରିଖ ପରେ କିଭଳି ଭାବରେ କାର୍ଯ୍ୟ ଆରମ୍ଭ କରାଯିବ ତାହା ଜଣାପଡିବ।
ନିହାତି ଭାବେ ନିଗମନ୍ତ, ଆପଣ ଯେଭଳି ଭାବେ କହୁଥିଲେ ଯେଉଁ ରେଡ୍ ଜୋନ୍ ତାଲିକାରେ ଯାହା ଆସିଛି, ଚିହ୍ନଟ କରାଯାଇଛି, ସେଠି ତ ରହିବ ଲକଡାଉନ, କିନ୍ତୁ ଅନ୍ୟ ଯେଉଁ ଗ୍ରୀନ୍ ଜିଲ୍ଲା ଗୁଡ଼ିକ, ଯାହାକି ଓଡ଼ିଶାରେ ଆମେ କହିବା ଯଦି 21ଟି ଜିଲ୍ଲା ବର୍ତ୍ତମାନ ଗ୍ରୀନ୍ ଜୋନ୍ ରହିଛି, ଏଠି ଆମେ କ'ଣ କହିବା? ଏଠି କୋହଳ କରାଯିବ ନା ଏଠି ପୁରାପୁରି ଲକଡାଉନ ହଟାଇ ଦିଆଯିବ?
ଦେଖନ୍ତୁ, ଗ୍ରୀନ ଜୋନ୍ ମାନଙ୍କରେ ଯାହା କୁହାଯାଉଛି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଲକଡାଉନକୁ ହଟେଇ ଦିଆଯିବାର ସମ୍ଭାବନା ରହିଛି। ତେଣୁ ସମ୍ପୂର୍ଣ୍ଣ ଭାବେ ଯୋଉ ହଟେଇ ଦିଆଯିବାର କଥା ରହିଛି, ବସ୍ ଚାଲିବ କି ନାହିଁ, ଗାଡି ଚାଲିବ କି ନାହିଁ, ଇଣ୍ଟର ଡିଷ୍ଟ୍ରିକ୍ଟ ଯୋଉ ଯାନବାହନ ଯାତାୟାତ ହେବ କି ନାହିଁ, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ଯାହା କୁହାଯାଉଛି ଯେ ସମ୍ପୂର୍ଣ୍ଣ ଭାବରେ ଛୁଟ ଦିଆଯିବ ଗ୍ରୀନ ଜୋନ୍ ମାନଙ୍କୁ। ତେଣୁ ଗ୍ରୀନ ଜୋନରେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ଆରମ୍ଭ ହେବ, ଯେଭଳି ଲକଡାଉନ ପୂର୍ବରୁ ଯେଭଳି ଭାବରେ ଆମେ କାମ କରୁଥିଲେ ସେଇଭଳି ଭାବରେ କାର୍ଯ୍ୟ ଆରମ୍ଭ ହବ।
ଜୋନରେ ତ କୌଣସି ଭାବରେ ଛୁଟ ଦିଆଯିବ ନାହିଁ। ବର୍ତ୍ତମାନ ସରକାର ସମ୍ପୂର୍ଣ୍ଣ ଭାବେ ରେଡ୍ ଜୋନକୁ ତାଙ୍କ ନଜରରେ ରଖିବେ। ଅରେଞ୍ଜ ଜୋନରେ କଣ କରାଯିବ, କେତେ ପରିମାଣର ଛୁଟ ଦିଆଯିବ, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ।
ବହୁତ ବହୁତ ଧନ୍ୟବାଦ ନିଗମାନନ୍ଦ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ନିଗମାନନ୍ଦ ପୃଷ୍ଟି, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ।